ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରଖିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବର୍ତ୍ତମାନର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିରୁଆଁ ଗ୍ରାମ ପଞ୍ଚାୟତ ରଘୁବୀରପାଟଣା ଗ୍ରାମର ବିଜୁ ମହାରଣା ଏକ ଦୁର୍ଘଟଣାରେ ଦୁଇଟି ଯାକ ହାତଗୋଡ଼ ହରାଇ ଶାରୀରିକ ଅକ୍ଷମ ହୋଇଛନ୍ତି। ଦୀର୍ଘ 11 ବର୍ଷ ପୂର୍ବେ ବିଜୁର ଦୁର୍ଘଟଣା ଘଟି ଏପରି ଅବସ୍ଥା ଥିବାବେଳେ ଆମ ଶ୍ରୀ ଈଶ୍ୱର ଟିଭିରେ ବିଜୁର ଦୁଃଖକୁ ସାମ୍ନାକୁ ଆଣିବା ପରେ ମିତ୍ରପୁର ଅଞ୍ଚଳର ହୋମିଓପ୍ୟାଥି ଡାକ୍ତର ପ୍ରକାଶ ମହାପାତ୍ର ବିଜୁର କରୁଣ କାହାଣୀ ଜାଣିପାରି ସାଂସଦ ଶ୍ରୀ ଷଡ଼ଙ୍ଗୀଙ୍କୁ ଅବଗତ କରାଇଥିଲେ। ଶ୍ରୀ ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ ଥିବା ସମୟରେ ବିରୁଆଁସ୍ଥିତ ବିଜୁ ମହାରଣା ଘରକୁ ଯାଇ ବିଜୁକୁ ଭେଟି ଚିକିତ୍ସା ଓ ଆର୍ଥିକ ସହାୟତା କରିଥିଲେ। ଏଥିସହିତ ଖୁବ୍ ଅଳ୍ପ ଦିନ ମଧ୍ୟରେ ସେ ଯେମିତି ଆତ୍ମନିର୍ଭରଶୀଳ ହୋଇପାରିବେ, ସେଥିପାଇଁ ଏକ ଜେରକ୍ସ ମେସିନ୍ ଯୋଗାଇଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଜୁ ମଧ୍ୟ ଶାରୀରିକ ଅକ୍ଷମ ହେଲେ ହେଁ ଭିକ୍ଷାବୃତ୍ତି ବା ପର ଅନ୍ୟରେ ନିର୍ଭରଶୀଳ ନ ହୋଇ ଆତ୍ମନିର୍ଭରଶୀଳ ହୋଇ ସମ୍ମାନର ସହିତ ବଞ୍ଚିବା ପାଇଁ ସହାୟତା ସ୍ୱରୂପ ଏକ ଜେରକ୍ସ ମେସିନ୍ ଦେବା ପାଇଁ ମନ୍ତ୍ରୀଙ୍କୁ ଗୁହାରି କରିଥିଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବର୍ତ୍ତମାନର ସାଂସଦ ଶ୍ରୀ ଷଡ଼ଙ୍ଗୀ ତାଙ୍କ ପ୍ରତିଶ୍ରୁତି ରକ୍ଷା ମୁତାବକ ବିଜୁର ଘରେ ପହଞ୍ଚି ଏକ ଜେରକ୍ସ ଓ ପ୍ରିଣ୍ଟର ହେଉଥିବା ମେସିନ୍ ପ୍ରଦାନ କରିଥିଲେ। ଶ୍ରୀ ଷଡ଼ଙ୍ଗୀଙ୍କର ଏହି ମହାନୀୟତାକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। ଭିନ୍ନକ୍ଷମ ବିଜୁ ମହାରଣାର ପରିବାର ମଧ୍ୟ ଶ୍ରୀ ଷଡ଼ଙ୍ଗୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।